ପେଶାରେ ସେ ଜଣେ ମାର୍ବଲ ମିସ୍ତ୍ରୀ, କିନ୍ତୁ ନିଶା ତାଙ୍କର ଭଲ କଳାକାରଟିଏ ହେବା ପାଇଁ। ହେଲେ ନିଜ ପରିବାରର ଦୟନୀୟ ଅବସ୍ଥା ଦେଖି ନିଜର କଳା ଏବଂ ଅଭିନୟକୁ ଭୁଲି ରାତି ପାହିଲେ ଘର ଘର ବୁଲି ମାର୍ବଲ ପକାଇ ନିଜର ପରିବାର ପ୍ରତିପୋଷଣ କରନ୍ତି ସେ। ହେଲେ ଏବେ ଜଣେ ମାର୍ବଲ ମିସ୍ତ୍ରୀ ଭାବେ କାମ କରି ଦିନଯାକର ଯାହା ରୋଜଗାର ହୁଏ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ଆଉ ନିଜର ବ୍ୟସ୍ତ ବହୁଳ ଜୀବନ ଭିତରେ ଯେତିକି ସମୟ ପାଆନ୍ତି, ସେହି ଅଳ୍ପ ସମୟରେ ଇନଷ୍ଟାଗ୍ରାମରେ ନିଜର କଳା ଏବଂ ଅଭିନୟକୁ ଲୋକଲୋଚନକୁ ଆଣି ଲୋକଙ୍କର ଭଲ ପାଇବା ସାଉଁଟିଛନ୍ତି। ଲୋକଙ୍କଠାରୁ ପ୍ରଶଂସା ପାଇବା ପରେ ତାଙ୍କର ମଧ୍ୟ ବହୁତ ବଡ଼ ସ୍ୱପ୍ନ ଅଛି କି ସେ ଜଣେ ଭଲ କଳାକାରଟିଏ ହେବେ। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରୁ ଏହି ରିପୋର୍ଟ। ତେବେ ଆମେ ଆଜି କଥା ହେଉଛୁ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ପୁରୁଷଣ୍ଡ ଗାଁର ଭରଦ୍ୱାଜ ରାଉତଙ୍କ କଥା। ଭରଦ୍ୱାଜ ପେଶାରେ ଜଣେ ମାର୍ବଲ ମିସ୍ତ୍ରୀ, କିନ୍ତୁ ନିଶା ତାଙ୍କର ଭଲ କଳାକାରଟିଏ ହେବା। ତେବେ ଭରଦ୍ୱାଜ କହିଛନ୍ତି, ମୋ ବାପା ଉଦୟନାଥ ରାଉତ ଜଣେ ଭଲ ଯାତ୍ରା କଳାକାର ଥିଲେ। ଆଉ ବାପାଙ୍କର ନିଖୁଣ ଅଭିନୟ ଦେଖି ଦର୍ଶକମାନେ ବେଶ ଉତ୍ସାହିତ ହେବା ସହ ତାଳିର ବର୍ଷା କରୁଥିଲେ। ସେବେଠାରୁ ବାପାଙ୍କ ଅଭିନୟ ଦେଖି ମୁଁ ବି ଗୋଟିଏ ଭଲ କଳାକାର ହେବା ପାଇଁ ଏକା ଏକା ଅଭିନୟ କରିବା ଆରମ୍ଭ କଲି। ଆଉ ମୋର ବହୁତ ଆଗ୍ରହ ଆସିଲା କଳା ପ୍ରତି। ହେଲେ ମୋ ଭାଗ୍ୟରେ ବୋଧହୁଏ ଭଲ କଳାକାରଟିଏ ହେବାରେ ନଥିଲା, କାହିଁକି ନା ମୋ ଭିତରେ ଥିବା କଳାକୁ ଲୋକଲୋଚନକୁ ଆଣିବା ପାଇଁ ଯେତେବେଳେ ମୁଁ ଭଲ ମଞ୍ଚଟିଏ ଖୋଜିଲି, ବୋଧହୁଏ ମୋ ଭାଗ୍ୟ ମୋତେ ଚାହିଁଲା ନାହିଁ ମୁଁ ଗୋଟିଏ ଭଲ କଳାକାରଟିଏ ହୁଏ ବୋଲି। କାହିଁକି ନା ମୋ ଭିତରେ ଥିବା କଳାକୁ ମୁଁ ଲୋକଲୋଚନକୁ ଆଣିବା ପୂର୍ବରୁ ମୋ ବାପାଙ୍କର ଦେହାନ୍ତ ହୋଇଗଲା। ସେ ଯଦି ଥାଆନ୍ତେ, ସେ ମୋତେ ଯାତ୍ରା ଲାଇନରେ ନେଇଯାଇଥାନ୍ତେ, କିନ୍ତୁ ସେ ଆଜି ନାହାନ୍ତି। କିନ୍ତୁ ମୋ କଳା ଏବେ ମରିନି, ମୋ କଳା ବଞ୍ଚିଛି। ମୁଁ ନିଜେ ହିଁ ମୋ କଳାକୁ ଦର୍ଶକଙ୍କ ଆଗକୁ ଆଣିବି।
କହିବି ମା, ଅଲବତ କହିବି, ହଜାର ଥର କହିବି। ତୁ କହ ମା, ସେ ଯଦି ଗରିବଙ୍କ ଠାକୁର ହେଇଥାନ୍ତେ ତାହେଲେ ବିନା ଦୋଷରେ ମତେ କାହିଁକି ଜେଲ ଯିବାକୁ ପଡିଥାନ୍ତା? ଜମିଦାର କାହିଁକି ଆମ ଜମି ଛଡେଇ ନେଇଥାନ୍ତା? ଆଉ ସେଇ ଦୁଃଖରେ ବାପା କାହିଁକି ମଲେ? ଆଉ ଆଜି ତୋର ଏ ଅବସ୍ଥା କାହିଁକି ହେଇଛି? ଆମର କଣ ଦୋଷ ଥିଲା ମା? ତୁ କହ ମା, ତୁ କହ।
ବାପାଙ୍କ ଦେହାନ୍ତ ପରେ ମା ସାଙ୍ଗକୁ ପରିବାର ସମ୍ପୂର୍ଣ୍ଣ ବୋଝ ମୋ ଉପରେ ଲଦି ହୋଇଗଲା। ତାପରେ ଦୁନିଆ ଅଭାବ ଅସୁବିଧାରେ ମୋ ପରିବାର ଚାଲିଲା। ଆଉ ଏହିସବୁ ଦେଖି ନିଜେ ମନସ୍ଥ କଲି ମୋତେ ପରିବାରର ଦାୟିତ୍ୱ ନେବା ଉଚିତ।
ଭରଦ୍ୱାଜ ରାଉତ। ମୁଁ ଡେଲି ଟାଇଲି ମିସ୍ତ୍ରୀ, ଡେଲି ସେଇ ଟାଇଲି ମିସ୍ତ୍ରୀ ଯାହା ରୋଜଗାର ସେଥିରେ ଘର ପରିବାର ଚଳନ୍ତି। ଆଉ ଅଭିନୟ ପ୍ରତି ମୋର ଛୁଆବେଳୁ ବହୁତ ଆଗ୍ରହ ଥିଲା। ଆଉ ସେଇଟା ତ ଘର ପରିସ୍ଥିତିରେ ମୁଁ କିଛି କରିପାରିଲିନି, କିନ୍ତୁ ଏବେ ସବୁ ସିଷ୍ଟମ୍ ବାହାରିଲା ଯେତେବେଳେ ମୋର ଭାରି ଆଗ୍ରହ ହେଲା। ବାପାଙ୍କର ବି କଳା ଥିଲା, ସେ ଯାତ୍ରା ପାର୍ଟିରେ ଥିଲେ। ସେ କଳାରେ ମୁଁ ବି ସେଇ ମାନେ ସେଇ କଳା ମୋ ପାଇଁ ଅଛି ବୋଧେ, ସେଇଥିପାଇଁ ମୁଁ ଏ କଳାକୁ ବହୁତ ଆପଣେଇ ନେଲି। ଆଗକୁ କିଛି ଦେଖିବା ପାଇଁ ଚାହୁଁଛି ଏ କଳାକୁ ନେଇକି, ପୁରୁଣା ଷ୍ଟୋରିକି ନେଇକି ବର୍ତ୍ତମାନର ଦେଖିବା ପାଇଁ ମୁଁ ଚାହୁଁଛି ଯେ ଓଡ଼ିଶାବାସୀ ଯଦି ମୋତେ ସପୋର୍ଟ ଦେବେ, ମୁଁ ଆଗକୁ କିଛି ଓଡ଼ିଶା ପାଇଁ ଭଲ ଜିନିଷ ଦେଖେଇଦେବି। ବହୁତ କଷ୍ଟ ହୁଏ ମୋତେ ଯେତେବେଳେ ମୁଁ ରାଜମିସ୍ତ୍ରୀ କାମ କରିକି ଆସେ, ତା ଭିତରେ ବି ମୁଁ ଟାଇମ୍ ଖୋଲିକି ମୁଁ କରେ, କାରଣ ମୋତେ ଏଇଟା ଟିକେ ନିଶା ମୋର, ବହୁତ ମୁଁ ଭଲ ପାଏ କଳାକୁ। ଆଉ ଏ କଳାକୁ ଆଗକୁ ନେବା ପାଇଁ ମୁଁ ଚାହୁଁଛି। ଯଦି ଓଡ଼ିଶାବାସୀ ମୋତେ କିଛି ସପୋର୍ଟ ଦିଅନ୍ତି ମୋ ପାଇଁ, ତାହେଲେ ଭଲ ଭଲ ଷ୍ଟୋରି ନେଇକି, ପୁରୁଣା ଷ୍ଟୋରିକୁ ମୁଁ ବର୍ତ୍ତମାନର ନେଇକି ଆହୁରି କିଛି ଝଲକ ଦେଖିବା ପାଇଁ ମୁଁ ଚାହୁଁଛି। ବ୍ୟାଡ଼୍ କମେଣ୍ଟ ତ ବହୁତ ଭଲ ଶୁଣିବାକୁ ମିଳେ ଯେ ମୁଁ ଜଣେ ରାଜମିସ୍ତ୍ରୀ ହେଇକି ଯଦି ଗୋଟେ କଳାକୁ ଯାଇପାରୁଛି, ସେଇଟା ତ ମୋ ପାଇଁ ବହୁତ ଗର୍ବର କଥା। ମୋତେ ବହୁତ ବାହା ବାହା କୁହନ୍ତି, ଯାହା ହଉ ଏତେ ଟାଇମ୍ ଖୋଲିକି କଳା ଦେଖେଇ ପାରୁଛୁ, ସେଇଟା ବହୁତ ବଡ଼ କଥା। ବହୁତ ଖୁସି ହୁଅନ୍ତି। ପରିବାର ସମସ୍ତେ ସପୋର୍ଟ କରନ୍ତି ମୋତେ, କାରଣ ଆମ ପରିବାର ହିଁ କଳାର ପରିବାର। ବାପା ଥିଲେ କଳାର, ମୁଁ ସେଇ କଳାକୁ ବଜେଇବା ପାଇଁ ସପୋର୍ଟ ଦିଅନ୍ତି ମୋତେ ବହୁତ। ଲକ୍ଷ୍ୟ ଆଗକୁ ଅଛି ତ ରାଜମିସ୍ତ୍ରୀ କରୁଛି, ଯଦି ଏ କଳାକୁ ମୋତେ ସପୋର୍ଟ ମିଳିବ, ସାରା ଓଡ଼ିଶାବାସୀ ଯଦି ସପୋର୍ଟ ଦେବେ, ତାହେଲେ ମୁଁ ଆଗକୁ ଅନେକ କିଛି ଦେଖେଇ ପାରିବି।
ଭରଦ୍ୱାଜଙ୍କ କହିବା କଥା, ମୋ ପରିବାର ପ୍ରତିପୋଷଣ ପାଇଁ ମୁଁ ଦିନ ମଜୁରିଆ ଭାବେ କାମ କଲେ ମୋ ପରିବାର ଚଳେ। ଆଉ ଅଭିନୟ କଳା ମୋ ମନ ଭିତରେ ଅନେକ ଥର ଉଙ୍କି ମାରିଲେ ବି ପରିବାର ବୋଝ ମୁଣ୍ଡରେ ଥିବାରୁ ମୋତେ ଟିକେ ହେଲେ ସମୟ ମିଳେ ନାହିଁ। କିନ୍ତୁ ମୁଁ ଏବେ ଭାବୁଛି, ମୁଁ ପିଲାବେଳେ ଯେଉଁ ପରିଶ୍ରମ କରି ଅଭିନୟ କରିଥିଲି, ସେ ପରିଶ୍ରମ କେବେ ବୃଥା ନଥିଲା। କାହିଁକି ନା ପିଲାବେଳେ ମୁଁ ଅଭିନୟ ପାଇଁ ପରିଶ୍ରମ କରିବା ସାଙ୍ଗକୁ ପରିବାର ବୋଝ ମଧ୍ୟ ଉଠାଇ ପାରୁଥିଲି, ତ ଏବେ କାହିଁକି ନୁହେଁ?
ମୋତେ ଯେଉଁ ଅଳ୍ପ ସମୟ ମିଳୁଥିଲା, ସେହି ଅଳ୍ପ ସମୟରେ ମୋ ପାଇଁ କୌଣସି ମଞ୍ଚ ନଥିଲା। କିନ୍ତୁ ଆଜିକା ଦିନରେ ମୋତେ ସୋସିଆଲ ମିଡିଆ ଭଳି ପ୍ଲାଟଫର୍ମ ମିଳିଛି। ଯେଉଁ ଅଳ୍ପ ସମୟ ମିଳୁଛି, ସେହି ଅଳ୍ପ ସମୟ ପାଇଁ ମୁଁ ଏହି ପ୍ଲାଟଫର୍ମକୁ ସମୟ ଦିଏ। ଆଉ ସେହି ପ୍ଲାଟଫର୍ମ ହେଉଛି ଇନଷ୍ଟାଗ୍ରାମ। ମୋ ଭିତରେ ଥିବା କଳାକୁ ଇନଷ୍ଟାଗ୍ରାମ ମାଧ୍ୟମରେ ମୁଁ ଆଜି 500ରୁ ଉର୍ଦ୍ଧ୍ୱ ଭୂମିକାରେ ଅଭିନୟ କରି ଲୋକଲୋଚନକୁ ଆଣିବା ସହ ମୁଁ ଲୋକଙ୍କ ପାଖରୁ ଅନେକ ଭଲ ପାଇବା ପାଉଛି। ଆଉ ମୋ ପରିବାର, ମୋ ମା ଠାରୁ ଆରମ୍ଭ କରି ମୋ ସ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ମୋତେ ସପୋର୍ଟ କରିବା ସହ ସେମାନଙ୍କର ମଧ୍ୟ ବହୁତ ଆଶା ଅଛି କି ମୁଁ ଜଣେ ଭଲ କଳାକାରଟିଏ ହୁଏ, ଯାହାକି ମୁଁ ସତ କରିବି ନିଶ୍ଚିତ।
ହଁ, ସେ ପିଲାଟି ଆମେ ହେଲୁ ତାଙ୍କର ପଡ଼ୋଶୀ। ସେ ପିଲାଟିର କଳା ପ୍ରତି ବହୁତ ଆକର୍ଷଣ ଅଛି ଆଉ ସେ ଭିଡ଼ିଓ ଟିକେ କିଛି କିଛି କରୁଛି ମୋବାଇଲରେ। ଆଉ ତାଙ୍କ ବାପା ଜଣେ ଥିଲେ କଳାକାର, ଯାତ୍ରା ପାର୍ଟିରେ ଥିଲେ, ବହୁ ପୁରାତନ ଲୋକ ସିଏ। ସିଏ ନାହାନ୍ତି ତାଙ୍କ ବାପା ବର୍ତ୍ତମାନ। ୟାଙ୍କର ଆର୍ଥିକ ସମ୍ବଳ ଭଲ ନୁହେଁ ପରିବାରର, ତଥାପି ସେ ଟାଇଲି ମିସ୍ତ୍ରୀ ହିସାବରେ କାମ କରିକି, କାମ ସାରିକି ଆସିଲା ପରେ ଯେଉଁ ଅବସର ସମୟ ପାଏ, ତାରି ଭିତରୁ ଟାଇମ୍ ବାହାର କରି ସେ ଏଇ କଳା ପ୍ରତି ସମୟ ଦିଏ। ଆଉ ଆଗକୁ ଭଲ କରିବାକୁ ତାର ବି ଇଚ୍ଛା ଅଛି। ମୋର ଭାବନା ତାର ସ୍ୱପ୍ନ ବି ସାକାର ହେବ। ତାକୁ ଟିକେ ସପୋର୍ଟ ମିଳିଲେ କୌଣସି ସାଇଡ଼ରୁ ସେ ଆଗକୁ ଭଲ କରିବ। ହଁ, ସେମିତି ବି ସୁଯୋଗ ପାଇଲେ ସେ ଯାଇ କରିବ। ତାର ସେଇ ପ୍ରକାର ଆଗ୍ରହ ଅଛି, ଆମେ ଦେଖୁଛୁ ତାର ସେଇ ପ୍ରକାର ଆଗ୍ରହ ଅଛି। ସେଇ ପ୍ରକାର ସୁଯୋଗ ଆସିଲେ ସେ ସମୟରେ କରିବ। ବର୍ତ୍ତମାନ ସେଇ ଲାଇନ୍ରେ ପ୍ରଥମ ଯାଉଛି, ତାର ଆଗ୍ରହଟା ବହୁତ ଆମେ ଦେଖୁଛୁ।
କେତେ ଖୁସି ହେଉଛନ୍ତି ଆପଣଙ୍କ ଅଞ୍ଚଳ ପିଲା?
ହଁ, ସେଥିପାଇଁ ଆମେ ବହୁତ ଖୁସି, ବହୁତ ଗର୍ବିତ ହେଉଛୁ। ଆଗକୁ ଆହୁରି ସେ ଆଗେଇବ, ଏଇ ଆଶା ବି ଆମେ ରଖୁଛୁ।
ତେବେ ଏହା କହିବା ସହ ଭରଦ୍ୱାଜ ରାଉତ ଏହା ବି କହିଛନ୍ତି, ମୋ ଅଭିନୟ ଯଦି ମୋ ଓଡ଼ିଶାବାସୀଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ରହୁ ମୋ ଉପରେ। ମୁଁ ଯେମିତି ଆହୁରି ଭଲ ଅଭିନୟ କରିବି ଏବଂ ସାରା ଓଡ଼ିଶାବାସୀଙ୍କ ଭଲ ପାଇବା ଆଶୀର୍ବାଦ ପାଇବି ଏବଂ ଜଣେ ଭଲ କଳାକାରଟିଏ ହୋଇପାରିବି। ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଇ ଟିଭି।